ଭୁବନେଶ୍ୱର ପାତ୍ରପଡ଼ାରେ ମୋ ବସ୍ ବନ୍ଦ କଲେ ଗ୍ରାମବାସୀ। ସକାଳୁ ପାତ୍ରପଡ଼ା ରୁଟ୍ ଦେଇ କୌଣସି ବସ୍ ଚାଲୁନାହିଁ। ମୋ ବସ୍ ଡିପୋ ସାମ୍ନାରେ ପାତ୍ରପଡ଼ା ନୋଡାଲ ହାଇସ୍କୁଲ ରହିଛି। ମୋ ବସ୍ ଡ୍ରାଇଭରମାନେ ମନ ଇଚ୍ଛା ଗାଡ଼ି ଚଳାଉଛନ୍ତି। ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ମୋ ବସ୍ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ, ସ୍କୁଲ ଛାତ୍ରଛାତ୍ରୀ ରାସ୍ତାରୋକ କରିଥିଲେ। ଏଥିରେ ସାମିଲ ହୋଇଥିଲେ ବିଧାୟକ ସୁରେଶ ରାଉତରାୟ। ଦୀର୍ଘ ସମୟ ଧାରଣାରେ ବସିବା ପରେ ଡିପୋର ପଛପଟେ ଥିବା କାନ୍ଥକୁ ଭଙ୍ଗାଯାଇଛି। ତେବେ ବିଧାୟକ ସୁରେଶ ରାଉତରାୟ, ସ୍ଥାନୀୟ କର୍ପୋରେଟର, ସ୍ଥାନୀୟ ବାସିନ୍ଦା, ସ୍କୁଲ ଛାତ୍ରଛାତ୍ରୀ ସମସ୍ତେ ମିଳିତ ଭାବେ ପଶ୍ଚିମ ପଟର କାନ୍ଥକୁ ଜେସିବି ଲଗାଇ ଭାଙ୍ଗିଥିଲେ। ତେବେ କ୍ରୁଡ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ କାନ୍ଥ ଭାଙ୍ଗିବାକୁ ଅନୁମତି ମିଳିଥିଲା। ଆନ୍ଦୋଳନର ମାତ୍ର 3ରୁ 4 ଘଣ୍ଟା ମଧ୍ୟରେ ଦାବି ପୂରଣ ହୋଇଥିଲା।
ନା, ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ। ଏପଟେ ପ୍ରଥମରୁ ଗେଟ୍ ତାଙ୍କର ଖୋଲିଥିଲେ। କାହା ଚାପରେ ସେମାନେ ସେପଟେ ଖୋଲିଲେ ମୁଁ ଜାଣିନି। 200 ଫୁଟିଆ ରୋଡ଼କୁ ଛାଡ଼ିକି ସେପଟେ କାହିଁ ଖୋଲିଲେ ଆମେ ଜାଣିନୁ। ତେଣୁ ସେ ଚାପରେ ରହିଥିଲେ, ମୁଁ ଜାଣିପାରିଲି। ତାପରେ ମୁଁ ନିଜେ ମୋ ତରଫରୁ ଦୁଇ ଦୁଇ ଥର ତାଙ୍କ କ୍ରୁଡ଼କୁ ମୁଁ ଲିଖିତ ଆକାରରେ ଦେଲି। ସେମାନେ ପ୍ରତିଶ୍ରୁତି ଦେଲେ 7 ଦିନ ଭିତରେ କରିବୁ। ଯଦି ନ କଲେ ଆମେ ବାଧ୍ୟ ହୋଇକି ଆଜି ଆନ୍ଦୋଳନ ଓହ୍ଲେଇଲୁ। ନିଶ୍ଚିନ୍ତ ଆଜି ଖୁସି। ଜଟଣୀ ବିଧାୟକଙ୍କୁ ଧନ୍ୟବାଦ, ସବୁ ପିଲାମାନଙ୍କୁ, ମୋର ସ୍କୁଲର ପିଲାମାନଙ୍କୁ ଧନ୍ୟବାଦ, ସମସ୍ତ ଗ୍ରାମବାସୀଙ୍କୁ ଧନ୍ୟବାଦ।
ଏବେ ସାର୍ ଆପ୍ରୁଭାଲ୍ ଦେଇଦେଲେ। ଯେହେତୁ ଆମର ଭଙ୍ଗା ହେଇଗଲା ଏମର୍ଜେନ୍ସି ବେସିସ୍ରେ, ତ ତାର ରିପେୟାରିଂ କାମ ହେଇକି ଗାଡ଼ି ଏଇଠୁ ଅପରେସନ୍ ହେବ। ଆଜି ଦିନଟା ସେପଟେ ଆମେ ରିକ୍ୱେଷ୍ଟ କରୁଛୁ, ସେପଟକୁ ଯିବା ପାଇଁ ରିକ୍ୱେଷ୍ଟ କରୁଛୁ। ଆଉ କାଲିଠୁ ଏପଟେ ଚାଲିବ।